ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ଲଢ଼ିଛି।
ଗୋଟେ ନୂଆ ଧରଣର ଚୋରିର ଆଜି ପ୍ରଶ୍ନ ଉଠୁଛି, ଭୋଟ ଚୋରି। କ'ଣ କହିବେ, ବିଜେପି ସରକାର କେଉଁ ଭଳି ଭାବରେ ଭୋଟ ଚୋରି କରୁଛି?
ଆଜ୍ଞା, 10 ବର୍ଷ ସରକାର ଚଲେଇଲେ ମିଛ ପ୍ରତିଶ୍ରୁତି ଦେଇ, ଏବେ ଚେଷ୍ଟା କରୁଛନ୍ତି ଲୋକମାନଙ୍କର ଭୋଟକୁ ଚୋରି କରିଦେବେ। ଆଙ୍କ ଜୀବନରେ ଇଏ ଗୋଟାଏ ଜିନିଷ ଶିଖିଛନ୍ତି କି କିଛି ସାମ ଦାମ ଦଣ୍ଡ ଭେଦ କିଛି ବି ଆମେ ୟୁଜ୍ କରିବୁ, ସରକାରରେ ରହିବୁ, ସାଧାରଣ ଜନତାଙ୍କ ପଇସା ଲୁଟି ଖାଇବୁ, ସାଧାରଣ ଜନତାଙ୍କୁ ହଇରାଣ କରିବୁ। ଏଇ ଯେଉଁ ସିଷ୍ଟମ୍ ଚଲେଇଛନ୍ତି, ୟାକୁ ରାହୁଲ ଗାନ୍ଧୀ ଧରି ସାରିଲେଣି। ଏଇଟାକୁ ପଦାକୁ ଆସିଗଲାଣି କଥା କି ଭୋଟ ବି ଚୋରି ହେଉଛି। ସାଧାରଣ ଜନତା ଖୁବ୍ ଶୀଘ୍ର ଆର ଜବାବ ମାଗିବେ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆଉ ବିଜେପିର ସବୁତକ ପଦ ଅଧିକାରୀମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, ଯାହା ଡାଟା ରାହୁଲ ଗାନ୍ଧୀ ମାଗିଛନ୍ତି ଦିଅନ୍ତୁ, ନହେଲେ ଖୁବ୍ ଶୀଘ୍ର ରାସ୍ତା ଉପରେ ବିରୋଧ ହେବ। ସାଧାରଣ ଜନତା ଆମ ସହିତ ଅଛନ୍ତି, ଆପଣମାନଙ୍କୁ ଜବାବ ମାଗିବେ, ଆପଣ କିଭଳି ସାଧାରଣ ଜନତାଙ୍କ ଭୋଟ ଚୋରି କରିପାରିଲେ। ତାଙ୍କର ଯେଉଁ ବ୍ୟବସ୍ଥା ସ୍ୱାଧୀନତାରୁ ତାଙ୍କ ପାଖରେ ଥିଲା କି ଜଣଙ୍କ ପାଖରେ ଗୋଟାଏ ଭୋଟ ଅଛି, ସେ ଭୋଟ ମାଧ୍ୟମରେ ସେ ଗୋଟାଏ ଲୋକକୁ ଚୁଜ୍ କରିପାରିବ କିଏ ତାର ନେତା ହେବ, ସେ ଅଧିକାରକୁ ଯଦି ଆପଣ ନେଇଯିବେ, ତାହେଲେ ଆପଣ ଇଂରେଜମାନଙ୍କ ଠାରୁ କ'ଣ ଅଲଗା, ଆମେ ଜାଣିବାକୁ ଚାହୁଁଛୁ।
ରାହୁଲ ଗାନ୍ଧୀ ଆଜି ନିଜେ ଏସବୁ ଜିନିଷକୁ ଅନୁସନ୍ଧାନ କରି ତଥ୍ୟ ସମେତ ଆମର ସାଧାରଣ ଜନତାଙ୍କ ଆଗରେ ପ୍ରେସ୍ ମିଡ଼ିଆ କରିକି ରଖିଲେ ଯେ ଭୋଟ ଚୋରି ହେଉଛି। ଏ ଭୋଟ ଚୋରିରେ ସାମିଲ ଏଇ ଯେଉଁମାନେ ଭୋଟ ପାଇକି ସରକାର ଗଢ଼ିଛନ୍ତି, ଭୋଟ ଚୋରିର ସବୁଠୁ ବଡ଼ ସାମିଲ ହେଉଛନ୍ତି ଆମର ନିର୍ବାଚନ ବିଭାଗ, ଇଲେକ୍ସନ ଡିପାର୍ଟମେଣ୍ଟ। ଏଇ ଯେଉଁ ଭୋଟ ଚୋରି ହେଉଛି, ଏଥିରେ ସେମାନଙ୍କର ପ୍ରମୁଖ ଭୂମିକା ରହୁଛି। ଭୋଟର ଲିଷ୍ଟରେ ହେରାଫେରି ସେମାନଙ୍କର ସବୁଠାରୁ ବଡ଼ ପ୍ରମୁଖ ଭୂମିକା ରହିଲା। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଦାବି ଯେ ପ୍ରଥମେ ସେ ସମସ୍ତ ଅଫିସର ମାନେ, ଯେଉଁମାନେ କି ଏ ଚୋରି ସହିତ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସାମିଲ ଅଛନ୍ତି, ଅଧିକାଂଶ ଅଫିସର, ସେ ସମସ୍ତଙ୍କୁ ପ୍ରଥମେ ଆଗେ ତାଙ୍କୁ ବନ୍ଧାଯାଉ, ତାଙ୍କୁ ଧରାଯାଉ ଏବଂ ସେ ସମସ୍ତଙ୍କୁ ଆଜି ନହେଲେ କାଲି ମଧ୍ୟ ସେ ସମସ୍ତଙ୍କୁ କୌଣସି ନା କୌଣସି ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ।